ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏସ୍ଏସ୍ସି ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଆପଣମାନେ ଜାଣିଥିବେ କି ଏସ୍ଏସ୍ସିର ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବାହାରେ, ଯେମିତିକି SSC MTS, SSC GD, SSC CGL। ତ ସେମିତି ଆପଣଙ୍କର ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ମଧ୍ୟ ବାହାରେ, Combined Higher Secondary Level Examination, ଆପଣଙ୍କର 10th +2 ଲେଭେଲର ବାହାରେ। ତ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଏଗୁଡ଼ିକ ଆପଣଙ୍କର କ୍ଲରିକାଲ ଜବ୍, ଗ୍ରୁପ୍ ସିର ଜବ୍, ତ ସାଲାରୀ ବହୁତ ଭଲ ପାଇବେ। ଏବଂ ଏହା ସହିତ ଗୋଟେ ଖୁସି ଖବର ଆପଣମାନଙ୍କୁ କହିବି କି ଯେଉଁମାନେ ଡିଫେନ୍ସ ଜବ୍ ପାଇଁ ଇଚ୍ଛୁକ, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ରହିଛି। ଆପଣଙ୍କର ଗୋଟେ ପୋଷ୍ଟ ଏମିତି ବାହାରିଛି ଯେଉଁଥିରେ କି ହାଇଟ୍ 157 ରହିଛି ଏବଂ ଆପଣଙ୍କର 10 ମିନିଟ୍ ସମୟ ଦେଉଛି 1600 ମିଟର ରନିଂ କରିବା ପାଇଁ। ତ ଯେଉଁମାନେ ବି ଆପଣଙ୍କର ଫିଜିକାଲି ୱିକ୍ ଅଛନ୍ତି, ଆପଣଙ୍କର ହାଇଟ୍ କମ୍ ଅଛି, ତ ସେମାନଙ୍କ ପାଇଁ ବହୁତ ଖୁସି ଖବର ରହିଛି। ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସି କଥା କହିବି ଯଦି, ତ ଆପଣଙ୍କର କେତେ ଭ୍ୟାକେନ୍ସି ବାହାରିଛି ନା 4500 ପ୍ଲସ୍ ଭ୍ୟାକେନ୍ସି ବାହାରିଛି। ତ ବହୁତ ଭଲ ଭ୍ୟାକେନ୍ସି ବାହାରିଛି ଏବଂ ଆପଣଙ୍କର ଏଇଟା ହେଉଛି ଗୋଟେ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଭିତରେ ଆପଣମାନେ ଜବ୍ କରିବେ। ଯେମିତିକି ସିଏଚ୍ଏସ୍ଏଲ୍ଟା ଆପଣମାନେ ଜାଣିଥିବେ ଗୋଟେ କ୍ଲରିକାଲ ଜବ୍, ତ ସେମିତି ଆପଣଙ୍କର ହୋମ୍ ମିନିଷ୍ଟ୍ରି ହେଉ, ଡିଫେନ୍ସ ମିନିଷ୍ଟ୍ରି ହେଉ, ତ ଏଇ ଭିତରେ ଆପଣଙ୍କ ଓଡ଼ିଶାରେ ଜବ୍ କରିବେ। ତ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ୟା ପାଇଁ ଆପଣଙ୍କୁ ମୁଁ କହିଦେଇଛି କି ପ୍ରଥମରୁ 4500 ପ୍ଲସ୍ ଭ୍ୟାକେନ୍ସି ବାହାରିଛି ଏବଂ କେଉଁ କେଉଁ ପୋଷ୍ଟ ସବୁ ବାହାରିଛି। ସିଏଚ୍ଏସ୍ଏଲ୍ ଆପଣମାନେ ଜାଣିଥିବେ କି କ୍ଲରିକାଲ ଜବ୍, ତ ସେଥିରେ ଆପଣଙ୍କ ବିଭିନ୍ନ ବିଭାଗରେ ଆପଣଙ୍କର ଜବ୍ ରହିଛି। ଯେମିତିକି କ'ଣ କ'ଣ ଭ୍ୟାକେନ୍ସି ଏଥର ବାହାରିଛି? ଡାଟା ଏଣ୍ଟ୍ରି ଅପରେଟରର ଭ୍ୟାକେନ୍ସି ବାହାରିଛି, ଆପଣଙ୍କର LDC, lower division କ୍ଲର୍କର ବାହାରିଛି। ଆଉ ଆପଣଙ୍କର ଯେଉଁ ଡିଫେନ୍ସ କଥା କହିଲି, ତ ସେଇଟା ଆପଣଙ୍କର କେଉଁ ଭ୍ୟାକେନ୍ସି ନା ଆପଣଙ୍କର ବିଆର୍ଓର ଭ୍ୟାକେନ୍ସି। ଏଇଥରକ ଆପଣଙ୍କର ସିଏଚ୍ଏସ୍ଏଲ୍ ଭିତରେ ଏଇଟା ଗୋଟେ ବହୁତ ଭଲ ଭ୍ୟାକେନ୍ସି ଦେଇଛି। ବର୍ଡର ରୋଡ୍ସ ଅର୍ଗାନାଇଜେସନ୍ ବିଆର୍ଓର ଭ୍ୟାକେନ୍ସି ବାହାରିଛି। ଆଉ ଗୋଟେ ପୋଷ୍ଟ ମଧ୍ୟ ବାହାରିଛି ଆପଣଙ୍କର JSA, junior secretariat ଆସିଷ୍ଟାଣ୍ଟର ମଧ୍ୟ ଭ୍ୟାକେନ୍ସି ବାହାରିଛି। ତ ଆପଣଙ୍କ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି 4500 ପ୍ଲସ୍ ବାହାରିଛି ଏବଂ ଓଡ଼ିଶାରେ କେତେ ଭ୍ୟାକେନ୍ସି ବାହାରିଛି, ତ ସେଇଟା ମୁଁ ଆଗକୁ କହିବି। ଏବଂ ତା ପୂର୍ବରୁ କହିଦେବି କି ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି। ଏଇ ଯେଉଁ ଡିଫେନ୍ସ ଜବ୍ ହେଉ କିମ୍ବା ଆପଣଙ୍କ ସିଏଚ୍ଏସ୍ଏଲ୍ ପାଇଁ ହେଉ, ତ ଆପଣଙ୍କ ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଓକେ, ତ ସେଇଟା କାଉଣ୍ଟ କରାଯିବ କେବେ ନା ଆପଣଙ୍କର 1/1/2022 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏସ୍ସି, ଏସ୍ଟି ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଯେମିତିକି ଆପଣଙ୍କର ଓବିସି, ଏସ୍ଇବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣଙ୍କର 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ପିଡବ୍ଲ୍ୟୁଡି ଅନରିଜର୍ଭ ମାନଙ୍କ ପାଇଁ 10 ଇୟର୍ର ଏବଂ ଆପଣଙ୍କ ପିଡବ୍ଲ୍ୟୁବିଡି ଓବିସି ମାନଙ୍କ ପାଇଁ 13 ବର୍ଷର। ତ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଯେମିତିକି ଏଜ୍ ରିଲାକ୍ସେସନ୍ ମାନେ କ'ଣ? ଯେମିତିକି ଅନରିଜର୍ଭ ପିଲାମାନଙ୍କ ପାଇଁ ଆପଣଙ୍କର 3 ବର୍ଷର ରହୁଛି। ତ ଏଇଟା 18ରୁ 27 ହେଲେ ଆପଣଙ୍କୁ 3 ବର୍ଷର ରିଲାକ୍ସେସନ୍ ଦେଲେ ଆପଣଙ୍କର 18ରୁ 30 ବର୍ଷର ଅନରିଜର୍ଭ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ। ଓକେ, ହଁ, ଆଉ ଗୋଟେ କଥା, ଏଇ ଯେଉଁ ବିଆର୍ଓ ପୋଷ୍ଟଟା ରହିଲା, ତ ସେଇଟା ଆପଣଙ୍କର ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଓନ୍ଲି ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନାହିଁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆଉ କ'ଣ ରହିଛି ୟା ପାଇଁ ଏଲିଜିବିଲିଟି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣଙ୍କର ଯେଉଁଟା ସିଏଚ୍ଏସ୍ଏଲ୍ଟା ଗୋଟେ ହେଉଛି 10th +2 ଲେଭେଲର ଏକ୍ଜାମ୍। ତ ସେଇଟା ଆପଣଙ୍କର ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ +2 ପାସ୍ ଆଉଟ୍ ହେଇଥିବା ଦରକାର। ଆପଣମାନେ ଯେକୌଣସି ଷ୍ଟ୍ରିମ୍ର ହୋଇଥାନ୍ତୁ ନା କାହିଁକି, ଆପଣଙ୍କର ଯଦି ସାଇନ୍ସ ଷ୍ଟ୍ରିମ୍ ଅଛି ତ ଆପଣମାନେ ଆପ୍ଲାଏ କରିପାରିବେ, ଆର୍ଟ୍ସ ଷ୍ଟ୍ରିମ୍ ମଧ୍ୟ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ର ହେଉ, ଆପଣମାନେ +2 ପାସ୍ ଆଉଟ୍ ହେଇଥିବା ଦରକାର। ଓକେ, ଆଉ ଗୋଟେ କଥା, ଏଇ ଯେଉଁ ଫର୍ମଟିକୁ ଆପଣମାନେ ଆପ୍ଲାଏ କରିବେ, ତା ପାଇଁ ଆପ୍ଲିକେସନ୍ ଫି କେତେ ଲାଗିବ ନା ₹100 ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଏସ୍ସି, ଏସ୍ଟି ଏବଂ ଆପଣଙ୍କ ଗାର୍ଲସମାନଙ୍କ ପାଇଁ ଟୋଟାଲି ଆପଣଙ୍କ ଆପ୍ଲିକେସନ୍ ଫିସ୍ ନାହିଁ। ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ₹100 ଲାଗିବ। କାହା ପାଇଁ ନା ଅନରିଜର୍ଭ ଏବଂ ଓବିସି ଷ୍ଟୁଡେଣ୍ଟସମାନଙ୍କ ପାଇଁ ଆପଣଙ୍କର 100 ଫିସ୍ ରହିବ। ସେଥିରେ ପୁଣି ଗାର୍ଲସମାନଙ୍କ ପାଇଁ ଲାଗିବ ନାହିଁ। ଓକେ, ତ ଜାଣିପାରିଲେ କି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିବ କେତେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ଯଦି ଆପଣଙ୍କ ଓଡ଼ିଶା ଷ୍ଟୁଡେଣ୍ଟସ୍ ହେଇଥିବେ, ଆପଣଙ୍କ ଇଷ୍ଟର୍ଣ୍ଣ ରିଜନରେ ଯାଉଛି, ତ ଆପଣମାନେ ଏକ୍ଜାମିନେସନ୍ କେଉଁଠି କେଉଁଠି ଦେଇପାରିବେ ନା ଆପଣଙ୍କ ବାଲେଶ୍ୱରରେ ସେଣ୍ଟର ପଡ଼ିବ, ବ୍ରହ୍ମପୁରରେ, ଆପଣଙ୍କ ଭୁବନେଶ୍ୱରରେ, ରାଉରକେଲାରେ, ଆପଣଙ୍କର ଏଇଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ଓକେ, ଆଉ ଏଇ ଯେଉଁ ଫର୍ମଟି ଆପ୍ଲାଏ କରିବେ, ଏଇଟା କେବେଠୁ କେବେ ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ, ତା ଆପ୍ଲିକେସନ୍ ଡେଟ୍ କେବେଠୁ କେବେ ରହିଛି? ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଡେଟ୍ କଥା ଯଦି କହିବେ, ଆପଣଙ୍କ 6/12/2022ରୁ 4/1/2023 ପର୍ଯ୍ୟନ୍ତ, ଆପଣଙ୍କର 6 ଡିସେମ୍ବରରୁ ଜାନୁଆରୀ 4 ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ, ତ ଲାଷ୍ଟ ଡେଟ୍ ଆପଣଙ୍କର 4 ଜାନୁଆରୀ ରହିଛି। ନିଶ୍ଚିନ୍ତ ରୂପରେ ଫର୍ମଟିକୁ ଜଲ୍ଦି ପକାଇ ଦିଅନ୍ତୁ, କାହିଁକିନା ଏସ୍ଏସ୍ସିରେ ପ୍ରାୟତଃ ଶେଷ ଆଡ଼କୁ ଆପଣଙ୍କର ସର୍ଭର ଡାଉନ୍ ହେଇଯାଏ। ତ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଟାୟାର 1 ହେବ, ଟାୟାର 2 ହେବ। ତ ଦେଖନ୍ତୁ, ଟାୟାର 1ଟି ଏକ୍ଜାମିନେସନ୍ ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ଆପଣଙ୍କ ଏଇ ଭିତରେ ହେଇଯିବ ଏକ୍ଜାମିନେସନ୍, ଫେବୃଆରୀ ଅର୍ ମାର୍ଚ୍ଚରେ ହେଇଯିବ 2023ରେ। ଏବଂ ଯେଉଁ ଡିଫେନ୍ସ କଥା ମୁଁ କହିଲି କି ଡିଫେନ୍ସରେ ଯେଉଁ ବିଆର୍ଓ ପୋଷ୍ଟ ବାହାରିଛି, ତ ସେଇ ଯେଉଁ ବିଆର୍ଓ ପୋଷ୍ଟରେ କ'ଣ ରହିଛି ନା ଆପଣଙ୍କର ଓନ୍ଲି ଫିଜିକାଲ୍ ହେବ। ଆପଣମାନେ ସ୍କିଲ୍ ଟେଷ୍ଟ ଦେବେ ନାହିଁ, ଆପଣମାନେ ଟାଇପିଂ ଟେଷ୍ଟ ଦେବେ ନାହିଁ। ଆପଣଙ୍କର ଓନ୍ଲି ଟାୟାର 1, ଟାୟାର 2 ଏବଂ ଫିଜିକାଲ୍ ହେବ। ଏବଂ ଯେଉଁମାନେ କ୍ଲରିକାଲ ସିଏଚ୍ଏସ୍ଏଲ୍, ଜେଏସ୍ଏ କିମ୍ବା ଡିଇଓ କିମ୍ବା ଆପଣଙ୍କର ଏଲ୍ଡିସି ପାଇଁ ପକାଇଛନ୍ତି, ସେମାନଙ୍କର ଫିଜିକାଲ୍ ହେବ ନାହିଁ। ଓନ୍ଲି ଟାୟାର 1, ଟାୟାର 2 ଏବଂ ସ୍କିଲ୍ ଟେଷ୍ଟ ବା ଆପଣଙ୍କର ଟାଇପିଂ ଟେଷ୍ଟ ହେବ। ଓକେ, ଆଉ ଯଦି ମୁଁ ଟାୟାର ୱାନ୍ କଥା କହିବି, ତ ଟାୟାର ୱାନ୍ରେ ଆପଣଙ୍କର ଯେମିତି ଆଗରୁ ଏସ୍ଏସ୍ସିର ଏକ୍ଜାମିନେସନ୍ ହେଉଥିଲା, ସେମିତି ହେବ। ଆପଣଙ୍କର ଇଂଲିଶ ପଡ଼ିବ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ପଡ଼ିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥ୍ ପଡ଼ିବ ଏବଂ ଜେନେରାଲ ଆୱାରନେସ୍ ପଡ଼ିବ। ଯେଉଁଟାକି ଆପଣମାନେ ଜାଣିଥିବେ କି ଯେମିତି ଆଗରୁ 25 କୋଶ୍ଚିନ୍କୁ 25 ମାର୍କ ହେଉଥିଲା, ସୋ ସେଇଟା ସେମିତି ହେବ ନାହିଁ। ଆପଣଙ୍କର ଇଂଲିଶ ପଡ଼ିବ 25 କୋଶ୍ଚିନ୍ ବଟ୍ 50 ମାର୍କର, ଆପଣଙ୍କର ରିଜନିଂ ପଡ଼ିବ 25 କୋଶ୍ଚିନ୍ 50 ମାର୍କର, ଆପ୍ଟିଚ୍ୟୁଡ଼୍ ପଡ଼ିବ 25 କୋଶ୍ଚିନ୍ 50 ମାର୍କର ଏବଂ ଜେନେରାଲ ଆୱାରନେସ୍ ପଡ଼ିବ 25 କୋଶ୍ଚିନ୍ 50 ମାର୍କର। ଓକେ, ଆପଣଙ୍କର ସମୟ ଦେବ କେତେ ନା 60 ମିନିଟ୍ ଟୋଟାଲ୍ ସମୟ ଦିଆଯିବ ଏବଂ ଆପଣଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ ଏକ୍ସଟ୍ରା ସମୟ ଦିଆଯିବ। ଓକେ, ତ ଟାୟାର ୱାନ୍ ଆପଣଙ୍କର ଏମିତି ରହିବ। ଟାୟାର ଟୁ ଆପଣଙ୍କର କ'ଣ ରହିବ ନା ଟାୟାର ଟୁରେ ଆପଣଙ୍କର ବିଭିନ୍ନ ପ୍ରକାର ସେକ୍ସନ୍ ରହିଛି। ତ ସେକ୍ସନ୍ ୱାନ୍ରେ ଆପଣଙ୍କର କ'ଣ କ'ଣ ପଡ଼ିବ ନା ମ୍ୟାଥମେଟିକ୍ସ ଆଉ ରିଜନିଂ ରହିବ, ଯେଉଁଟାକି 30 30 କୋଶ୍ଚିନ୍ ରହିବ, ଟୋଟାଲ୍ 60ଟା କୋଶ୍ଚିନ୍ ରହିବ ଏବଂ ଆପଣଙ୍କର ମାର୍କ କେତେ ରହିବ ନା ଗୋଟାକ 3 ମାର୍କ ଲେଖେ ରହିବ, ମାନେ 180 ମାର୍କର ରହିଲା। ଓକେ, ସେମିତି ଆପଣଙ୍କର ସେକ୍ସନ୍ ଟୁରେ ଆପଣଙ୍କର ମଡ୍ୟୁଲ୍ ୱାନ୍ରେ ପଡ଼ିବ ଇଂଲିଶ ଏବଂ ମଡ୍ୟୁଲ୍ ଟୁରେ ଆପଣଙ୍କର ରହିବ ଜେନେରାଲ ଆୱାରନେସ୍, ଯେଉଁଟାକି ଆପଣଙ୍କର ଇଂଲିଶ ରହିବ ଆପଣଙ୍କ ଲାଙ୍ଗୁଏଜ୍ 40 କୋଶ୍ଚିନ୍ ରହିବ ଏବଂ ଆପଣଙ୍କର ଜେନେରାଲ ଆୱାରନେସ୍ ରହିବ 20। ତ 60, ଟୋଟାଲ୍ 60 କୋଶ୍ଚିନ୍ ଏବଂ ଗୋଟାକ 3 ମାର୍କ ଲେଖେ 180 ମାର୍କର ରହିବ। ଓକେ, ଜାଣିପାରିଲେ? ଦେନ୍ ଆପଣଙ୍କ ସେକ୍ସନ୍ ଥ୍ରୀକୁ ଯଦି ଯିବା, ସେକ୍ସନ୍ ଥ୍ରୀରେ ଆପଣଙ୍କର କ'ଣ ପଡ଼ିବ ନା କମ୍ପ୍ୟୁଟର ନଲେଜ୍ ପଡ଼ିବ, ଯେଉଁଟାକି 15ଟା କୋଶ୍ଚିନ୍ ରହିବ ଏବଂ ଗୋଟାକ 3 ମାର୍କ ହେଲେ ଆପଣଙ୍କ 45 ମାର୍କର ରହିବ। ଓକେ, ସେଥିପାଇଁ ଆପଣଙ୍କୁ 15 ମିନିଟ୍ ସମୟ ଦିଆଯିବ। ଓକେ, ତାପରେ ସେଠୁ ଆପଣଙ୍କର ଯଦି ସ୍କିଲ୍ ଟେଷ୍ଟ କଥା କହିବି, ଟାଇପିଂ ଟେଷ୍ଟ କଥା କହିବି, ତ ଆପଣଙ୍କର ମୁଁ ପ୍ରଥମରୁ କହିଥିଲି କି ଡିଓ ପାଇଁ ଅଲଗା ଟାଇପିଂ ଟେଷ୍ଟ ରହିବ, ଆପଣଙ୍କର LDC ଏବଂ JS ପାଇଁ ଅଲଗା ଟାଇପିଂ ରହିବ। ତ ଆପଣଙ୍କର DEO ପାଇଁ 15 ମିନିଟ୍ ରହିବ ଆପଣଙ୍କ ସମୟ ଟାଇପିଂ ଟେଷ୍ଟର ଏବଂ ଆପଣଙ୍କର ଟାଇପିଂ ଟେଷ୍ଟ LDC ଏବଂ JS ପାଇଁ 10 ମିନିଟ୍ ସମୟ ରହିବ। ଓକେ, ଆଉ ଯଦି ଆପଣଙ୍କୁ ମୁଁ କହିବି କି ସିଲାବସ୍ର ଡିଟେଲ୍ସ ଜାଣିବାକୁ ହେଲେ ଏଇ PDFଟିକୁ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଆପଣ ଟେଲିଗ୍ରାମରେ ଯାଇ ଡାଇରେକ୍ଟ ସର୍ଚ୍ଚ କରିପାରିବେ କି BA study circle official, ଆପଣମାନେ ଏଇ PDFଟିକୁ ପାଇପାରିବେ। ସେଥିରେ ଆପଣଙ୍କର ସିଲାବସ୍ଟିକୁ ଡିଟେଲ୍ସ ଦେଇ ଦିଆଯାଇଛି। ଆଉ ଯଦି କହିବେ, କମେଣ୍ଟ ସେକ୍ସନରେ ମୋତେ ନିହାତି କହିବେ, ତ ମୁଁ ନିଶ୍ଚିନ୍ତ ରୂପରେ ସିଲାବସ୍କୁ ଆପଣଙ୍କ ଏଲାବୋରେଟ୍ କରି କହିବି ନିହାତି ଭାବରେ। ତ ନିଶ୍ଚିନ୍ତ ରୂପରେ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତିକା ଲାଟେଷ୍ଟ ଅପଡେଟ୍, ଜବ୍ ନୋଟିଫିକେସନ୍ ଯାହା ବି ଆପଣଙ୍କର ଆସୁଛି, ତ ମୁଁ ପ୍ରଥମେ ଦେବାକୁ ଚେଷ୍ଟା କରୁଛି। ତ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଆପଣଙ୍କର ଯେଉଁ BRO defence ରହିଲା, ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନର, ସେଇଟା ଆପଣଙ୍କର PWBD ଏବଂ ଗାର୍ଲସ ମାନେ ଆପ୍ଲାଏ କରିପାରିବେ ନାହିଁ, ଓନ୍ଲି ମେଲ୍ ଆପ୍ଲାଏ କରିବେ। ଆଉ ଆପଣଙ୍କୁ ଫିଜିକାଲ କଥା କହିଦେଲି କି 10 ମିନିଟ୍ରେ 1600 ମିଟର ଏବଂ ହାଇଟ୍ ଆପଣଙ୍କର 157 ଏବଂ ଆପଣଙ୍କ ଚେଷ୍ଟ ରହିବ 75 ଏବଂ ଆପଣଙ୍କ ୱେଟ୍ ମିନିମମ୍ 50 କେଜି ରହିବା ଦରକାର। ଓକେ, ତ ବୁଝିପାରିଲେ କି ବହୁତ ଭଲ ଭ୍ୟାକେନ୍ସି ରହିଛି। ଓଡ଼ିଶାରେ କେତେ ଭ୍ୟାକେନ୍ସି ରହିଛି ଆଉ କେତେ କେମିତି ଆପ୍ଲାଏ କରିବେ, ତ ନିଶ୍ଚିତ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବି କେମିତି ଆପ୍ଲାଏ କରିବେ। ଏବଂ ତା ସହିତ ମୁଁ ପୂର୍ବରୁ ଟିକେ କହିଦେବି, ଯେଉଁମାନେ ଆଗ ବି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କୁ ଫଟୋ ଏବଂ ସିଗ୍ନେଚରକୁ ଟିକେ ଧ୍ୟାନ ଦେଇ ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ୟା ପୂର୍ବ ଥରକ ଏସ୍ଏସ୍ସିରେ ସେମିତି ବହୁତ ଗୁଡ଼ାଏ ପିଲାଙ୍କୁ କ୍ୟାନସଲ୍ କରିଦିଆଯାଇଥିଲା, ଆପଣଙ୍କର ରିଜେକ୍ଟ କରିଦିଆଯାଇଥିଲା। ତ ନିଶ୍ଚିତ ରୂପରେ ଫଟୋ ଏବଂ ସିଗ୍ନେଚରକୁ ବହୁତ ଭଲ ଭାବରେ ଅପଲୋଡ଼ କରିବେ। ଆଉ ଆପଣଙ୍କୁ କହିବି କି ଜଲ୍ଦି ସେ ଜଲ୍ଦି ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏସ୍ଏସ୍ସିରେ ଟିକେ ସର୍ଭର ଡାଉନ୍ ହେଇଯାଏ ଲାଷ୍ଟ ଆଡ଼କୁ। ତ ପ୍ରଥମେ ପକାଇବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କ ପୋଷ୍ଟ ପ୍ରିଫରେନ୍ସ କେମିତି ଦେବେ, ଓଡ଼ିଶାରେ କେତେ ଭ୍ୟାକେନ୍ସି ରହିଛି, ସବୁକିଛି ଡିଟେଲ୍ସ ୟା ପର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତ ନିଶ୍ଚିନ୍ତ ରୂପରେ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। So thank you very much to all of you. ସମସ୍ତଙ୍କୁ ଅଲ୍ the best.